ହ୍ୟାଲୋ ଏଭ୍ରିୱାନ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ହ୍ୟାପି ରଜ ସମସ୍ତଙ୍କୁ। ରଜରେ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ହେୟାର ଷ୍ଟାଇଲ୍ ବନେଇକି ଦେଖଉଛେଁ। ତ ଆମର୍ ଇଆଡ଼େ ତ ନାଇଁ କରାହଏ, ତଥାପି ଯେନ୍ମାନେ ଟିକେ ଟିକେ ମାନୁଛନ୍, ତ ମେ ବି ମୋର୍ ହେୟାର ଷ୍ଟାଇଲ୍ଟା ଆପଣମାନଙ୍କୁ ଟିକେ ଭଲ୍ ଲାଗ୍ବା। ତ ଚାଲନ୍ ଦେଖ୍ମା ମୁଇଁ ହେୟାର ଷ୍ଟାଇଲ୍ କେନ୍ତିକି ବନଉଛେଁ। ଆଗଆଡ଼େ ଯେନ୍ତା ଷ୍ଟାଇଲ୍ ଯାହାକି ଯେନ୍ତା ପସନ୍ଦ ସେ ହିସାବ ତି କରବେ, ବଟ୍ ମୁଇଁ ସିମ୍ପଲ୍ ଷ୍ଟାଇଲ୍ରେ ଆଜି କରୁଛେଁ। ମୁଇଁ ତ ବ୍ୟାକ୍ ସାଇଡ଼୍ର ଖୋପା ଷ୍ଟାଇଲ୍ କରୁଛେଁ, ତ ଆଗରେ ଏମିତି ସାଧା କରିଦେଇଛେଁ। ତ ପୁରା ଟାଇଟ୍ କରି ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେବେ। ଆପଣମାନେ ଯେନ୍ ହିସାବ ଯେତେ ଉଚ୍ଚାରେ କରବାର୍ ଲାଗି ଚାହିଁବେ। ମୁଇଁ ଟିକେ ତଲେ ପସନ୍ଦ କରସି, ତ ଟିକେ ତଲେ କରିଛେଁ, ଟିକେ ଉପରେ କଲେ ବି ବେଶୀ ଭଲ୍ ଲାଗ୍ସି। ତ ଏଇଟା ସେ ଯେନ୍ ଖୋପାର ଏମିତି ରବର ମିଲ୍ସି, ସବୁ ଫ୍ୟାନ୍ସି ଷ୍ଟୋର୍ରେ ଆରାମସେ ମିଳିଯିସି। ତ ସେଟା ଗୋଟେ ନେଇଛେଁ। ଯଦି ଏଇଟା ନାଇଁ ଥିବା ହେଲେ ମୋଟା ବାଲା ରବର ଫିର୍ ଆପଣମାନେ ନେଇପାରିବେ। ଏଛେନକା ଏଟାକେ ଆମେ କାଁ କର୍ମା, ତା ସବୁଆଡ଼େ ଗୁଡ଼େଇକିରି ଚୁଟି ମାନକେ ସବୁଆଡ଼େ ଗୁଡ଼େଇକି ଦେଇଦେମା ଆଉ ପାନିଆରେ ଟିକେ ଟିକେ କୁଣ୍ଡେଇଦେମା। ଆପଣମାନଙ୍କର ପାଖେ କିଏ ଗୋଟେ ହେଲ୍ପ କରବାର୍ ଲାଗି ଥିବେ ବେଲେ ଇ ଟାଇମ୍ରେ ଦେଖେଇଦେବେ, ନାଇଁ ହେଲେ ଫିର୍ ଆପଣମାନେ ଟିକେ ଟିକେ ହାତ ଲଗେଇକିରି ଆରାମସେ କରିଦେବେ। ବଟ୍ କାଁ ହେସି, ମୁଇଁ ଏଛେନକା ଭିଡ଼ିଓ ଫିର୍ କରବାର୍ ଅଛି, ଟାଇମ୍ ବେଶୀ ଲଙ୍ଗ୍ ହେଇଯିବା ବୋଲିକିରି ମୁଇଁ ଜଲ୍ଦି ଜଲ୍ଦି ଟିକେ କରବାର୍ ଚକ୍କରେ ମୋରଟା ପୁରା ପରଫେକ୍ଟ ହେବା ନାଇଁ ହେବା ଦେଖୁଁ। ତ ଏଇଟା ଏଛେନକା ଗୋଟେ ଟାଇଟ୍ ରବରଟେ ଏଛେନକା ଲଗେଇଦେବେ। ତ ତଲ ଆଡ଼ୁ କରିକି ଉପର ଆଡ଼କେ ଏମିତିକି ଲଗେଇଦେବେ। ଆଉ ତାରପରେ ରବର ଲଗାଲା ପରେ ସବୁ ଯେନ୍ଟା ଟିକେ ସବୁ ଏମିତି ଏମିତି କରି ସାଇଜ୍ କରିଦେବେ। ଦେଖୁନ୍, ମୁଇଁ ମୋର୍ ଯେନ୍ତା ହେଇଛେ ଟିକେ ସାଇଜ୍ କରିଦେଇଛେ। ତାପରେ ଦୁଇ ଆଡ଼େ ଦୁଇ ଡିଭାଇଡ଼ କରିଦେବେ, ଗୋଟେ ଗୋଟେ ସାଇଡ଼୍ ଏମିତି ଖାଲି ରାଉଣ୍ଡ ରାଉଣ୍ଡ କରି କରି ମୋଡ଼ିଦେଲେ ପରେ ଆସି। ବଟ୍ ମୁଇଁ ଟିକେ ଏଇଟା ବେଣୀଟେ କରିଦେବି। ବେଣୀଟେ କରିଦେଲେ ବହୁତ ଭଲ୍ ଦିଶସି। ଫ୍ଲାୱାର୍ ନାଇଁ ଥିଲେ ଫିର୍ ଭଲ୍ ଲାଗ୍ସି ବନ୍ଟା। ତ ଏଇଟା ମୁଇଁ ଟାଇଟ୍ କରି କରି ବେଣୀ କରିଦେମି। ଦେଖୁନ୍, ହେଇଗଲା। ଏଇଟା କରିସାରିଲା ପରେ କାଁ କରିବେ, ଗୋଟେ ସାଇଡ଼୍ରୁ ସେ ହେୟାର୍କେ ତଲେ ରଖିକରି ଦେଇଦେବେ। ଆଉ ୟୁପିନ୍ ଯେନ୍ ଥିସି ସେଟାକେ ଏଛେନକା ଏଠାନେ ମାରିଦେବେ। ୟୁପିନ୍ ଯଦି ନାଇଁ ଥିବା ବେଲେ କ୍ଲଚର୍ ମାନେ ଯେନ୍ ଥିସି ସେଟା ଫିର୍ ହେୟାର୍ରେ ମାରିଦେଲେ ଆଡ଼ଜଷ୍ଟ ହେଇଯାଏସି, କିଛି ପ୍ରୋବ୍ଲେମ୍ ନାଇଁ। ତ ଏଛେନକା ହେଟା ମୁଇଁ ଦୁଇଟା ମାରିଦେଲି। ତାରପରେ ଇ ଆର ସାଇଡ଼୍ଟା ଫେର୍ ଏମିତିକି ବେଣୀ ଗତିଦେମା, ଟିକେ କୁଣ୍ଡେଇ ଦେସି। ଆଉ ଦେଖୁନ୍, ହେଇଗଲା। ତାପରେ ଏଇଟା ଉପର ଆଡ଼ୁ ନେଇଥିଲା, ଏଛେନକା ଏଇଟାକେ ତଲ୍ ଆଡ଼ୁ ଆଣିକି ପଛପଟୁ ଯେନ୍ତା ନାଇଁ ଦିଶବା ଖୁଚି ଦେବେ, ନହେଲେ ପିନ୍ ଗୋଟେ କ୍ଲିପ୍ ଗୋଟେ ଲଗେଇଦେବେ। ତ ଦେଖୁନ୍, ମୋର୍ ଖୋପା ପୁରା ପରଫେକ୍ଟ ହେଇଗଲା। ଏଛେନକା ଏମିତି କଲେ ବି ଭଲ୍ ଲାଗ୍ସି। ତ ମୋର୍ ପାଖେ ଟିକେ ମାଲତୀ ଫୁଲ୍ ଥିଲା, ତ ମୁଇଁ ସେଟା ଲଗେଇ ଦଉଛେଁ। ଆପଣମାନଙ୍କ ପାଖେ ମଲ୍ଲି ଫୁଲ୍ ଥିବା କି ଗୋଲାପ ଫୁଲ୍ ଥିବା, ଯେନ୍ ଫ୍ଲାୱାର୍ ଥିବା ଗୋଟେ ଟିକେ ଲଗେଇଦେବେ। ନାଇଁ ଲଗାଇଲେ ଫିର୍ ଭଲ୍ ଦେଖାଯାଏସି। ତ ଏଇଟା ଏଛେନକା ମୁଇଁ ଏଇଟା ଗୋଟେ ଫେର୍ ଏଠାନେ କ୍ଲିପ୍ଟେ ଲଗେଇଦେବି। ମୋର୍ ଖୋପା ହେଇଗଲା। ଦେଖୁନ୍ କେନ୍ତା ହେଇଛେ। ଜଲ୍ଦି ଜଲ୍ଦି ଟିକେ କଲି ନା, ତ ବତାବେ କମେଣ୍ଟରେ କେନ୍ତା ହେଇଛେ ଯେ।
ଦେଖୁନ୍, ମୋର୍ ଖୋପା କରିସାରିଥିଲି। ଏଇଟା ଯେନ୍ ଫ୍ଲାୱାର୍ ଗୋଟେ ଥିଲା ଛୋଟେ, ସେଥିପାଇଁ ୟୁପିନ୍ ଗୋଟେ ଲଗେଇଦେଲି ଆଉ ଲଗେଇଦେଲି ଟିକେ ଚେଞ୍ଜ ଲାଗ୍ବା ବୋଲିକିରି ଲିପଷ୍ଟିକ୍ ଟିକେ ବି ଲଗେଇ ଦେଇଛେ। ଆଉ ଇୟରିଙ୍ଗର ବନାବା ଲିଙ୍କ୍ ତ ଆପଣମାନଙ୍କୁ ଦେଇଥିଲି। ତ ଏମିତି କରି ମୁଇଁ ଟିକେ ଟିକେ ସଜସୁଜା ହେଇଗଲି। ଆକ୍ଚୁଆଲି ଇଆଡ଼େ ତ ଆମର ସଜସୁଜା ନାଇଁ ହନ୍, ତ ତଥାପି ଏଥର ତ ସବୁ ଆଡ଼ର ଲୋକ୍ ସବୁ ଜିନିଷ୍ ମାନୁଛନ୍। ତ ଆମେ ଫେର୍ ଟିକେ ଟିକେ ରଜ ଦୋଳି କିଛି ପିଠାପଣା ସବୁ କରୁଛୁଁ। ତ ସେଇ ହିସାବ ମୁଇଁ ଫେର୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ମୋର୍ ହେୟାର ଷ୍ଟାଇଲ୍ ଯଦି ଆପଣଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ କମେଣ୍ଟ କରିଦେବେ। ବହୁତ କଥା ହେଇଗଲା ନା, ମୋର୍ ରନ୍ଧାବଢ଼ା ଫେର୍ ଅଛେ। ତ ଆଜି ପୁରା ସିମ୍ପଲ୍ ଷ୍ଟାଇଲ୍ରେ ରନ୍ଧାବଢ଼ା ହଉଛେ। ଚାଲନ୍ ଦେଖିବେ କିଚେନ୍କେ ମୁଇଁ କାଣା କାଣା କରୁଛେଁ, ପୁରା ସମ୍ବଲପୁରିଆ ଖାନା। ତ କିଚେନ୍କେ ଚାଲୁନ୍ ଦେଖମା କାଣା କାଣା ହଉଛେ ଆଜି ଯେ।
ଫାଷ୍ଟ ଆମେ ଆଜି ମାଖନ୍ ଶାଗରୁ ଆରମ୍ଭ କରୁଛୁଁ। ମୁଇଁ ଏଇଟା ମାଖନ୍ ଶାଗ ସିଝାବାର୍ ଲାଗି ତୁରେନ୍ ଟିକେ ବସେଇ ଦେଇଛେଁ। ଭାବୁଥିବେ ତୁରେନ୍ କହୁଛେ ବୋଲିକିରି। ତ ହଁ, ଏନେ ମା ବତେଇଥିଲେ ତୁରେନ୍ରେ ଯଦି କରବୁ ବୋଲେ ଟିକେ ଶାଗଟା ଭଲ୍ ହେସି ବୋଲିକିରି। ତ ମୁଇଁ ଏଥର ତୁରେନ୍ରେ ଏନ୍ତା କର୍ସି, ନହେଲେ କିଛି ପନିପରିବା ଯଦି ସିଝେଇଥିବେ, ତାର୍ ପାଣି ଫିର୍ ଏକ୍ସଟ୍ରା ଥିବା କି ଡାଲି ପାଣି ଥିବା ବେଲେ ଫେର୍ ସିଝେଇ ପାରବେ। ମାଖନ୍ ଶାଗରେ କିଛି ଫରକ ନାଇଁ ପଡ଼େ। ତ ମାଖନ୍ ଶାଗ, ଏଇଟା ମାଖନ୍, ଜହ୍ନି ଆଉ ଶାଗ୍କେ ଭଲସେ ସିଝେଇଦେଲି ନୁନ୍ ଦେଇକିରି। ଦେଖୁନ୍, 10 ମିନିଟ୍ ପରେ ମୋର୍ ଏଇଟା ପୁରା ପରଫେକ୍ଟ ସିଝିଗଲା। ଏଇଟା କଡ଼େଇ ଫେର୍ ଗରମ କରିଦେଇଛେଁ ଇଆଡ଼େ। ତ ଏଛେନ୍କା ଏଥିରେ ତେଲ୍ ଟିକେ ଦେଇଦେଲି, ସୋରଷୋ ତେଲ୍ ଦେଇଛେଁ। ଶାଗ୍ ମାନେ ଟିକେ ସୋରଷୋ ତେଲରେ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି ନା, ତ ସୋରଷୋ ତେଲ୍ ଦେଇ ଦେଇଛେଁ। ସୋରଷୋ ଆଉ ଶୁଖା ମିର୍ଚା ଦୁଇଟା ଖୁଟିଦେଲି ଏଇଟା, ଆଉ ଲେସୁନ୍। ହେଲେ ମୁଇଁ ତ ଲେସୁନ୍ ଦେସି, ଆପଣମାନେ କାଣା ଦେସନ୍ ଯେ କହେବେ। ତ ମୁଇଁ ଯେନ୍ତା ଷ୍ଟାଇଲ୍ରେ ରାନ୍ଧସି ସେଟା ବତଉଛେଁ। ମାଖନ୍ ଶାଗ୍ ହେବାରଟା ମୁଇଁ ଦୁଇ ତିନି ପ୍ରକାର ରାନ୍ଧସି। ତ ଆଜି ମୁଇଁ କର୍ଦି ଆଉ ଲେସୁନ୍ ଦେଇକିରି ରାନ୍ଧବାରଟା ଆପଣମାନଙ୍କୁ ବତଉଛେଁ। କାଁ ହେସି କି ଏଛେନ୍କା ସିଜନ୍ ପଲେଇ ଆସ୍ଲା ବେଲେ ମାଖନ୍ ଶାଗ୍ 2 ଦିନେ 3 ଦିନେ ସିଓର ଆଏସି ଘରକେ, କି ଯାହାର୍ ବାରିନେ ଥିବା ବେଲେ ତ ବଢ଼ିଆ ସେ ତୁଲି ତୁଲି ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଟିକେ ଟିକେ ଅଲଗା କରି ରାନ୍ଧବେ ବେଲେ ସେ ଜିନିଷଟା ଭଲ୍ ଲାଗ୍ବା। ତ ଏଛେନ୍କା ହେଣ୍ଡୁଆ ଥିଲେ ହେଣ୍ଡୁଆ ବି ଦିଆହେସି, କଡି ଥିଲେ କଡି ଦିଆହେସି। ମୁଗ ଡାଲି ଯଦି ରାନ୍ଧିଥିବେ ବେଲେ ମୁଗ ଡାଲିରୁ ଗୋଟେ ଦୁଇ ଡୁଆ ପକେଇଦେବେ, ନହେଲେ ଫେର୍ ସିଝିଲା ବେଲେ ଟିକେ ଆଗରୁ ପକେଇଦେବେ ବେଲେ ଫେର୍ ସେଟା ବଢ଼ିଆ ଲାଗ୍ସି। ଆଉ ଟିକେ ଟିକେ ଯଦି ବୁଢ଼ା ପତର୍ ଥିବା କି କିଛି ମାନେ ମାଖନ୍ ଟିକେ କମ୍ ଥିବା ବେଲେ ଗୁରସ୍ ଟିକେ ପକେଇଦେଲେ ଫେର୍ ପୁରା ସଫ୍ଟ ଲାଗିକିରି ବଢ଼ିଆ ଲାଗ୍ସି। ତ ଆପଣମାନେ କେନ୍ତା କେନ୍ତା ଷ୍ଟାଇଲ୍ରେ ରାନ୍ଧସନ୍ ଯେ ମତେ ଟିକେ ବତାବେ। ତ ଏଇଟା ମୋର୍ ସିଝିଗଲାନ, କଡି ଆଉ ଲେସୁନ୍ ପୁରା ଭାଜି ହେଇଗଲା। ଏଛେନ୍କା ଶାଗ୍ ଯେନ୍ ସିଝେଇଥିଲି ହେଟାକେ ମୁଇଁ ଦେଇଦେବି। ଆଉ ଯେନ୍ ମାଖନ୍ ଟିକେ ଗୁଟା ଗୁଟା ଦିଶୁଛେ, ସେଟା ଭଲସେ ଟିକେ ବିଲେଇ ବିଲେଇ ଦେମା, ତ ମାଖନ୍ ଶାଗ୍ ରେଡ଼ି ହେଇଯିବା। ମୁଇଁ ତ ମାଖନ୍ ଶାଗ୍ ଏନ୍ତିକି ରାନ୍ଧସି, ଭଲ୍ ଲାଗ୍ସି। ଏବେ ଫାଷ୍ଟ ଫାଷ୍ଟ ମିଲଲା ଟାଇମ୍ରେ ସବୁବେଲେ ପ୍ରାୟ ଭଲ୍ ଲାଗ୍ସି ନ। ଦେଶୀ ଖାନା ମତେ ସବୁ ଭଲ୍ ଲାଗ୍ସି, ମାଖନ୍ ଶାଗ୍ ହଉ କି ମୁନଗା ଶାଗ୍ ହଉ କି ଯେନ୍ସି ଶାଗ୍ ଡାଲି। ସେଥିର୍ଲାଗି ତ ମୋର୍ ଅବସ୍ଥା ଏନ୍ତି ଅଛେ ବୋଧେ, ସବୁ ଖାଏସି ବୋଲିକରି। ନାଇଁ, ଗୁଡ୍ ଜୋକ୍। ତ ଏଇଟା ମୁଇଁ ସବୁକେ ଏଇଟା ହେଇଗଲା। ଏଛେନ୍କା ମୋର୍ ମାଖନ୍ ଶାଗ୍ ରେଡ଼ି। ତାପରେ ବନାମା ବାଇଗନ୍ ପୁଡ଼ା। ସବୁ ସମ୍ବଲପୁରିଆ ମାନଙ୍କର ବାଇଗନ୍ ପୁଡ଼ା ତ କମନ୍ ଜିନିଷ୍ ହେ। ତ ଏଇଟା ଏଛେନ୍କା ମୁଇଁ ବନଉଛେଁ। ତ ଟିକେ ନୂଆ ଷ୍ଟାଇଲ୍ରେ ବନଉଛେଁ। ଆପଣମାନେ କେନ୍ତି କରସନ୍ ଯେ କିଆନେ, ହେନ୍ତି ନ କରୁଥିବେ ବୋଧେ, ମୁଇଁ ନିଜେ କିଛି ବତାବାର୍ ଲାଗି ବତେଇ ଦଉଛେଁ। ଏଇଟା ମାଖନ୍ ଦୁଇଟାକେ ପୋଡ଼ି ଦେଇଛେଁ, ଟମାଟୋକେ ପୋଡ଼ି ଦେଇଛେଁ, ବଟ୍ ଟମାଟୋ ଏଥର ସିଝବାର୍ ନାଇଁ। ଟିକେ ଯେତେ ଲାଲ୍ ଦିଶୁଥିଲେ କାଁ କରବେ, ସିଝବାର୍ ନାଇଁ। ଏଇଟା ତେଲ୍ ମୋର୍ ଗରମ ହେଇଗଲାନ, ଏଥି ସୋରଷୋ ଟିକେ ଦେଇଦେଲି, ମିର୍ଚା ଦୁଇଟା ଖୁଟିଦେମି, ଆଉ ଏଥିରେ ମୁଇଁ ପକାମି ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଭଲ୍ ଲାଗ୍ସି ନା, ମୁଇଁ ଏଥିରେ ବାଇଗଣ ପୋଡ଼ାରେ ଟିକେ କଞ୍ଚା ମିର୍ଚା ଭଲ୍ ଲାଗ୍ସି, ଲେସୁନ୍ ଫିର୍ ଭଲ୍ ଲାଗ୍ସି ଗାଁ ଗାଁ କଲେ। ତ ଏଇଟା ମୁଇଁ ଆଜି ପିଆଜ ଦେଇକି କରୁଛେଁ। କଞ୍ଚା ଲଙ୍କାକେ ବଡ଼ ବଡ଼ ପିସ୍ କରିଛେଁ, ଖାଲି କି ଛୁଆମାନଙ୍କର ପାଟିରେ ଆସିଗଲେ ଫେର୍ ଅବସ୍ଥା ସାଂଘାତିକ ହେଇଯିବା। ତ ଏଛେନ୍ ଟମାଟୋ ପକେଇଦେଲି, ନୁନ୍ ଦେଇକିରି ଏଛେନ୍କା 2 ମିନିଟ୍ ଲାଗି ଭଲସେ ଭେଦି ଭୁଦା ଦେବି, ଜଲ୍ଦି ହେଇଯିବା। ତ ଏଇଟା ମୋର୍ ଟମାଟୋ ଫେର୍ ହେଇଗଲା। ଏଛେନ୍ ବାଇଗଣକେ ଦେଇକିରି ମିଶେଇଦେମା। ଦେଖୁନ୍, ବାଇଗଣ ଭଲସେ ବିଲେଇ ବୁଲା ଦେବେ। ତାପରେ କାଣା ଦେମା ଯେ ମୁଇଁ ଆପଣମାନଙ୍କୁ କହୁଛେଁ। ତ ବାଇଗଣ ଇଟା ପୁରା ଭଲସେ ମିଶେଇ ମୁସା ଦେବେ, ନୁନ୍ ଫେର୍ ପୁରା ଭେଦିଯିବା, ଯେନ୍ତା ହେବାର୍ କଥା ହେଇଯିବା। ଇ ଲାଷ୍ଟ ଯେତେବେଲେ ଇ ମୋମେଣ୍ଟରେ ଆପଣ ଗୁରସ୍ ଟିକେ ରୁକିଦେବେ। ମୁଇଁ 1 କପ୍ ଗୁରସ୍ ଦେଇ ଦେଇଛେଁ ଆଉ ଆଞ୍ଚଟା ପୁରା ଫୁଲ୍ କରିଦେବେ। ଜଲ୍ଦି ଜଲ୍ଦି ଏଇଟା ପୁରା ବାଇଗଣ ସେ ଗୁରସ୍କେ ଅବଜର୍ଭ କରିଦେବା। କିଛି ଫେର୍ ମାନେ ଭାବୁଥିବେ ଟମାଟୋ ପଡ଼ିଛି, ଛିଡ଼ିଯିବା, କିଛି ନାଇଁ ଛିଡ଼େ। ଆଉ ଯେନ୍ମାନେ ଗୁରସ୍ ନାଇଁ ଖାନ୍, ସେମାନେ ଫେର୍ ଜାଣି ନାଇଁ ପାରନ୍ କି ଏଥିରେ ଗୁରସ୍ ପଡ଼ିଛେ ବୋଲିକିରି। ଆଉ ଗୋଟେ ବଢ଼ିଆ କ୍ରିମି ଟେଷ୍ଟି ଆଏସି ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନେ ଏନ୍ତି କରସନ୍ କି ନାଇଁ କରସନ୍, ଦିନେ ଘରେ ଟ୍ରାଏ କରିକି ଦେଖୁନ୍, ବହୁତ ଭଲ୍ ଲାଗ୍ସି ବାଇଗଣ ପୋଡ଼ା ଏନ୍ତି ଷ୍ଟାଇଲ୍ରେ କଲେ।
ତ ଏଇଟା ମୋର୍ ବାଇଗଣ ପୋଡ଼ା ରେଡ଼ି ହେଇଗଲା। ଏଛେନ୍ ଟିକେ ଧନିଆ ପତ୍ର ଦେଇକରି ଆମେ ବନ୍ଦ କରିଦେମା ଗ୍ୟାସ୍କେ। ତ ଏଇଟା ମୋର୍ ବାଇଗଣ ପୋଡ଼ା ରେଡ଼ି। ତ ବହୁତ ସବୁ ଆଇଟମ୍ ତ ଦେଖି ନାଇଁ ପାରେ, ଆଜି ସବୁ ଭଜା ରଗଡ଼ା ହେନ୍ତିକିରି କରିଛେଁ। ତ ଯେନ୍ ଯେନ୍ଟା କରିଛେଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। କରିସାରିଦେଲିଣି। ଏଇଟା ହେଲା ଆଲୁ ଚିଟକା, ସମସ୍ତଙ୍କର ଫେଭରେଟ୍ ଆଲୁ ଚିଟକା। ଏଇଟା କାଙ୍କଡ଼ ଆଉ ଆଲୁକେ ଭାଜି ଦେଇଛେଁ, ବଡ଼ କାଙ୍କଡ଼ ଆଲୁ। ଏଇଟା ତ କଡି ଭଜା, ସମ୍ବଲପୁରିଆ ମାନେ କଡି ଆଉ ହେଣ୍ଡୁଆ ବେଲେ ତ ତାଙ୍କର ଫେଭରେଟ୍ ଏ। ତ ମୋତେ ବି ବହୁତ ଭଲ ଲାଗ୍ସି। ଭାତ, ଡାଲି ଆଉ ବାଇଗଣ ପୋଡ଼ା ତ ଦେଖାଲି। ଏଇଟା ଛେନକା ଶାଗ। ଆଜି ଡାଲ୍ ଫେର୍ ଗଞ୍ଜରେ ହିଁ କରିଥିଲି। ତ ସବୁ ଏଛେନକା ବାଢ଼ିଦେଲି। ଦେଖୁନ୍, ଆମର୍ ସମ୍ବଲପୁରୀଆ ଥାଲି କେନ୍ତା ଦିଶୁଛେ ଯେ କମେଣ୍ଟ ବକ୍ସରେ ଲେଖବେ। ଯଦି ଭଲ୍ ଲାଗଲା ଭିଡ଼ିଓକେ ଲାଇକ୍ଟେ ଦେଇଦେବେ, ସେୟାର ବି କରିଦେବେ।